ମସିହା ନିଶା ନିବାରଣ ଆଇନ ସରକାର ତୁମେ ତୁରନ୍ତ ଲାଗୁ କର। ଆରେ ମଦ ନିବାରଣ ନାହିଁ ତ ନିଶା ନିବାରଣ
ପାଇଁ କଣ ପାଇଁ?
ଲୋକଙ୍କୁ ମିଥ୍ୟା ପ୍ରହସନ କରୁଛ କଣ ପାଇଁ?
କଣ ପାଇଁ, କଣ ପାଇଁ?
ମିଥ୍ୟା କଥା କହି କେତେ ଦିନ ଆଉ ଏ ଓଡ଼ିଶା ଲୋକଙ୍କୁ ଅନ୍ଧ କରି, ଭୋଳା କରି, ମେଣ୍ଢା କରି ରଖିବ ଏ ସରକାର?
କାହ୍ନୁଚରଣ ବେହୁରା, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ କର୍ମୀ।
କଣ କହିବେ, ଏଇ ଯୋଉ ମଦ ଅଭିଯାନ ନେଇକି ଯୋଉ ବାରମ୍ବାର ଆଜି ଲୋକ ଧାରଣା ଦେବାର ମୂଳ ଲକ୍ଷ୍ୟ କଣ ରହିବ?
ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ କରିବା ଦାବିରେ ଆପଣ ଜାଣନ୍ତି, 2013 ମସିହାରୁ 10 ବର୍ଷ ହେଲା ଲଗାତାର ଭାବରେ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ଆନ୍ଦୋଳନ କରିଆସୁଛି ଯେ 1956 ମସିହାରେ ଓଡ଼ିଶାରେ ଗୋଟେ ସମ୍ପୂର୍ଣ୍ଣ ନିଶା ନିବାରଣ ଆଇନ ସେତେବେଳର ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ପାରିତ କରିଥିଲେ, ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇଥିଲା, ତାକୁ ଲାଗୁ କରିବା କଥା। ସେ ଦାବିରେ ଆମେ ଆନ୍ଦୋଳନ ଜାରି ରଖିଛୁ। ତ ସେଇ ପରିପ୍ରେକ୍ଷୀରେ ଏବେ ଆମେ ଯେଉଁ କଥା କହି ଆସୁଥିଲୁ ଆଜି ପର୍ଯ୍ୟନ୍ତ ଯେ ଓଡ଼ିଶାରେ ମଦ ପ୍ରସାରଣ ପଛରେ ସରକାରଙ୍କର ଯେଉଁ ରାଜନୈତିକ ଏବଂ ଅର୍ଥନୈତିକ ଶୋଷଣର ଷଡ଼ଯନ୍ତ୍ର ଅଛି, ଓଡ଼ିଶାବାସୀଙ୍କୁ ଶୋଷଣ କରିବା ଷଡ଼ଯନ୍ତ୍ର ଅଛି, ସେଇଟା ଓଡ଼ିଶା ସରକାରଙ୍କ ମୁଖା ଖୋଲିଛି। ବର୍ତ୍ତମାନ ମଦ ମାଫିଆଙ୍କ ପାଖରୁ ଯେଉଁ ଶହ ଶହ କୋଟି ଟଙ୍କା ନଗଦ ଟଙ୍କା ମିଳିଛି, ପୁଣି ପଶ୍ଚିମ ଓଡ଼ିଶା ଭଳିଆ ଗୋଟେ ଅଞ୍ଚଳ, ଯେଉଁ ଅଞ୍ଚଳରେ ସବୁଠୁ ଅଧିକା ଲୋକ ଦାଦନ ଖଟିବାକୁ ଯାଆନ୍ତି, ତେଣୁ ଦାଦନ ଖଟିକି ସ୍ୱଳ୍ପ କିଛି ରୋଜଗାର କରୁଥିବା ଲୋକଙ୍କର ପରିବାରକୁ ମଦ ବିକିକି ଶହ ଶହ କୋଟି ଟଙ୍କାର ଯେଉଁ ଆୟ କରିବା ପଛରେ ସରକାରଙ୍କର ସମ୍ପୂର୍ଣ୍ଣ ହାତ ଅଛି। ତେଣୁ ଏ ପରିପ୍ରେକ୍ଷୀରେ ଯେତେବେଳେ ସାରା ଓଡ଼ିଶାରେ ଆନ୍ଦୋଳନ ଆରମ୍ଭ ହେଇଛି, ଜନ ଆନ୍ଦୋଳନ ଆରମ୍ଭ ହେଇଛି, ଜନ ଅସନ୍ତୋଷ ଆରମ୍ଭ ହେଇଛି, ସେତେବେଳେ ସରକାର ଯେ 56 ମସିହା ନିଶା ନିବାରଣ ଆଇନକୁ ଲାଗୁ କରିବା ପରିବର୍ତ୍ତେ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ପରାମର୍ଶ ନେବା ପରିବର୍ତ୍ତେ ମଦମୁକ୍ତ ଭାରତ ଅଭିଯାନ ଗୋଟେ ପ୍ରହସନ ଆରମ୍ଭ କରିଛନ୍ତି। ଆଉ ଯେଉଁ ଅଭିଯାନରେ ମଦ କଥାଟି ନାହିଁ, ଅନ୍ୟ ସମ୍ପୂର୍ଣ୍ଣ ନିଶା କଥା କୁହାହେଇଛି, କିନ୍ତୁ ମଦ କଥାକୁ ବାଦ ଦେଇକି। ତେଣୁ ସରକାରୀ ସ୍ତରରେ ଯେଉଁ ନିଷ୍ପତ୍ତି ହେଇଛି, ଏଟାକୁ ଆମେ ତୀବ୍ର ପ୍ରତିବାଦ କରୁଛୁ। ଏବଂ ଏଇ ଏପ୍ରିଲ ନିର୍ବାଚନ, 2024 ସାଧାରଣ ନିର୍ବାଚନ ଆସୁଛି, ଏପ୍ରିଲ 1 ତାରିଖରୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ ଭାବେ ନବୀନ ପଟ୍ଟନାୟକ ଘୋଷଣା କରନ୍ତୁ, 56 ମସିହାର ଆଇନକୁ ଲାଗୁ କରନ୍ତୁ ଏବଂ ଏବେଠୁ ଘୋଷଣା କରନ୍ତୁ। ନହେଲେ ଏଇଥରକ ଓଡ଼ିଶାର ଲୋକ ମଦ ପ୍ରସଙ୍ଗକୁ ରାଜନୀତିର ପ୍ରସଙ୍ଗ କରିବେ, ଭୋଟର ପ୍ରସଙ୍ଗ କରିବେ ଏବଂ ତାର ଜବାବ ଦେବେ ନିର୍ବାଚନରେ।
ଦେଖିବା ଯେ ଯୋଉ ବିଧାନସଭା
ସେଇଟା ହେଉଛି କଥା। ଆମେ ତ ସେଇଥିପାଇଁ ଆମର ଆନ୍ଦୋଳନର ମୂଳ କଥାଟି ସେଇଥିପାଇଁ ଯେ ସମ୍ପୂର୍ଣ୍ଣ ମଦମୁକ୍ତ, ସମ୍ପୂର୍ଣ୍ଣ ମଦମୁକ୍ତ ଓଡ଼ିଶା। ଯେ 56 ମସିହାରେ ଯେଉଁ ନିଶା ନିବାରଣ ଆଇନ ମୁଖ୍ୟମନ୍ତ୍ରୀ ପୁଣ୍ୟାତ୍ମା ନବକୃଷ୍ଣ ଚୌଧୁରୀ ଆଣିଥିଲେ, ସେଇଟା ସମ୍ପୂର୍ଣ୍ଣ ସବୁ ପ୍ରକାର ନିଶା। ଏଇଟା କାହାର ଦୟା ନୁହେଁ। ସମ୍ବିଧାନର ମ୍ୟାଣ୍ଡେଟ୍ ଅଛି ଯେ ରାଜ୍ୟ ସରକାରମାନେ ନିଜ ରାଜ୍ୟରେ ସମ୍ପୂର୍ଣ୍ଣ ନିଶା ନିବାରଣ ଦିଗରେ କାର୍ଯ୍ୟ କରିବେ। ଜାତିର ପିତା ମହାତ୍ମା ଗାନ୍ଧୀ କହିଲେ, ସ୍ୱାଧୀନ ହେବାର 24 ଘଣ୍ଟା ଭିତରେ ନିଶା ନିବାରଣ ଆଇନ ଲାଗୁ କରିବେ, ନିଶା ଟୋଟାଲ ଭାରତବର୍ଷକୁ ନିଶା ନିବାରଣ କରିବେ। ଆଉ ସମାଜର 50 ଭାଗ ମହିଳା, ସେମାନେ ଚାହାନ୍ତି ନିଶା ନିବାରଣ ହେଉ, ସାମାଜିକ କର୍ମୀମାନେ ଚାହୁଁଛନ୍ତି। ଏଇଟା କାହାର ଦୟା ବା ଅନୁକମ୍ପା ନୁହେଁ, ଏଇଟା ସାମ୍ବିଧାନିକ ଅଧିକାର ପ୍ରତ୍ୟେକ ଲୋକଙ୍କର। ତେଣୁ ସମ୍ପୂର୍ଣ୍ଣ ନିଶା ନିବାରଣ କାହିଁକି ନ କରିବେ? ଏଇ ଯେଉଁ 100 ମିଟର ଦୂରରେ ଏସବୁ ଗୋଟେ ପ୍ରହସନ, ଏଟାକୁ କହନ୍ତି ଯେଉଁ ଲୁଚୁଛି ନା ଗୋଡ଼ ଦୁଇଟା ଦିଶୁଛି, ସେଇ ନ୍ୟାୟରେ ଏସବୁ ଚାଲିଛି ଭଣ୍ଡାମି। ତେଣୁ ଏ ଭଣ୍ଡାମିକି ବନ୍ଦ କରନ୍ତୁ ଏବଂ ଏଇ 24 ନିର୍ବାଚନରେ ତାର ପୂର୍ବରୁ ଏବେଠୁ ଘୋଷଣା କରନ୍ତୁ ଓଡ଼ିଶାକୁ ସମ୍ପୂର୍ଣ୍ଣ ମଦମୁକ୍ତ ରାଜ୍ୟ, ଆମର ଦାବି ସେଇଟା।
ଅଭିଯାନରୁ।
ମ୍ୟାଡ଼ାମ, ପରିଚୟଟା କହିବେ।
ମୁଁ ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ କର୍ମୀ।
ମ୍ୟାଡ଼ାମ, ଦେଖିବା ଯେ ଏଇ ମଦକୁ ନେଇକି କିଛି ଘର ଆଉ ସୁଖୀ ସଂସାର ମଧ୍ୟ ଉଜୁଡ଼ି ଯାଉଛି, ତାକୁ ନେଇ କ'ଣ କହିବେ?
ଆଜ୍ଞା, ସରକାର ଏଥିରେ ତ ବହୁତ ଉତ୍କଣ୍ଠା ସହିତ କହୁଛନ୍ତି ଯେ ଏଥିର ବହୁତ ଲୋକ ବି ଜାଣିନାହାନ୍ତି ଯେ ଏଥିର କ'ଣ ମଦରୁ ଅଧିକା ସେମାନେ ପାଉଛନ୍ତି ଟିକସ, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା। ଯେଉଁ ମଦରୁ ପାଇ ଯେଉଁ ଟିକସଟା ଅଧିକା ପାଇକି, ରାଜସ୍ୱ ପାଇକି ଅଧିକା କ'ଣ ସମାଜରେ କରୁଛନ୍ତି? ମାଆମାନଙ୍କୁ ଯେଉଁ କହୁଛନ୍ତି ଯେ ସମ୍ମାନ ଦେବା, ମାଆଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି ସରକାର, ନାରା ଦେଉଛନ୍ତି, ଏସବୁ ମିଥ୍ୟା ମିଥ୍ୟା ପ୍ରଚାର କରିକି ଇଏ ଲୋକଙ୍କୁ ପୁରା ଶୋଷଣ କରୁଛନ୍ତି। ଆଜ୍ଞା, କାହାର ମା ଅଛି ତ ପୁଅ ନାହିଁ, ପୁଅ ଅଛି ଯଦି ତାର ମାନେ ବଢ଼ା ବାପା ନାହିଁ। ଯାହା ଘରର ବାପା ମଦୁଆ, ତା ଘରର ନିଶ୍ଚିନ୍ତ ପୁଅ ବି ମଦୁଆ ହେଉଛି। ତେଣୁ ସରକାରକୁ ଆମର ବିନମ୍ର ଅନୁରୋଧ ଯେ ତୁରନ୍ତ ଓଡ଼ିଶା ମଦମୁକ୍ତ ଘୋଷଣା କରନ୍ତୁ ତୁରନ୍ତ। ଯେଉଁ ପର୍ଯ୍ୟନ୍ତ ମଦମୁକ୍ତ ଘୋଷଣା ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆମର ଇଏ ଆନ୍ଦୋଳନ ଜାରି ରହିବ। ଆଉ ସେ ପର୍ଯ୍ୟନ୍ତ ଆମେ ବାଧ୍ୟ ହେଇଯିବୁ ଇଏ ରାଜରାସ୍ତାର ଏଇ ଯେଉଁ ଚାଲିଛୁ, ଠିଆ ହେଇଛୁ, କିନ୍ତୁ ଇଏ ଜଣେ ଜଣେ ବଳି ଦେବା ପାଇଁକି ବି ପଛେଇବେ ନାହିଁ। ତେଣୁ ଆପଣମାନଙ୍କ ଦ୍ୱାରାରୁ ମୁଁ ସରକାରକୁ ଅନୁରୋଧ କରୁଛି ଯେ ତୁରନ୍ତ 2024 ଇଲେକ୍ସନ୍ ପୂର୍ବରୁ ତୁରନ୍ତ ମଦମୁକ୍ତ ଓଡ଼ିଶା ଘୋଷଣା କରନ୍ତୁ। ଏତିକ ମୋର ଅନୁରୋଧ।